ଆଉ ଲୋକ ବିଶ୍ୱାସ ତା ବାଦେ ଆଉ ଗୋଟେ ଖୁସି ହେଲା ଯେ କି ଆମର ନିଜ ପରିବାର ଆମମାନେ ଆମ ଘରକୁ ଆସିଛୁ। ଆଉ ଯେମିତି ବହୁତ ବର୍ଷ ପରେ ଆମର ଗୋଟେ ଡ୍ରିମ୍ ଯାହା ହଉ, ମୁଁ ଆଜି ସମସ୍ତଙ୍କୁ ଆମ ଘରେ ଉପସ୍ଥିତି ପାଇଲି, ସେଥିପାଇଁ ବହୁତ ଖୁସି। ତେଣୁ ଆମ ଘରେ ସମସ୍ତଙ୍କୁ ଖାଇବାକୁ ବ୍ୟବସ୍ଥା କରିଥିଲି। ଖାଲି ଏଇଟା ହେଉଛି ବୁଲୁ।
କ'ଣ ଏଇଟା ଆଇଟମ୍? ఇదేంటి? బిర్యానీ. ఇది
କାକିନାଡ଼ା ଖାଜା।
ଏଇଟା ఇది
ଟର୍ମରିକ।
ఇది ଏଇଟା ରାଇତା।
ଏ ଆଇଟମ୍ ଜାଣିନି କ'ଣ ସ୍ପେଶାଲ।
Pasta, pasta.
Pasta, pasta.
ଏଇଟା ହେଉଛି ଗୋତଙ୍ଗାଇ ଦଣ୍ଡକାଇ ଫ୍ରାଇ।
କୁନ୍ଦୁରୁ ଭଜା।
କୁନୁକୁନୁ ଭଜା, ଦହି, କଚମ୍ବର, ରାଇସ୍, ସାମ୍ବର।
ସାମ୍ବର।
ଦହି। ଏଇଟା ଡାଲି, ପାପୁ। ଏଇଟା ହେଉଛି ଭଜା, ଫ୍ରାଇ, ଫିଙ୍ଗର ଚିପ୍ସ। ବାह ବାह ବାହ! ଷ୍ଟାଫ୍ ସବୁ ଅଛନ୍ତି ଏଠି। ହେଲା, ଏଇ ବଢ଼ିଆ କ୍ୟାଣ୍ଟିନ୍ ଷ୍ଟାଫ୍ ରାଜା, ଚନ୍ଦନ। ହଁ, ଦେଖି ଦେଖି, ହଁ, ଗୋଟେ ମିନିଟ୍, ହଁ, କଣ ଚେପୁ ଚେପୁ କାକିନାଡ଼ା ଖାଜା, ପୁଲିଆର ବିରିୟାନୀ, ରାଇତା, ହଁ, ଏଇଟା ପାସ୍ତା, ଏଟା ବାଇଗଣ ତରକାରୀ, ଗୁପ୍ତ ଲଙ୍କା। ହଁ। କୁନୁକୁଲୁ ଭଜା। ଦହି ବାଇଗଣ।
ସାମ୍ବର।
ଏଟା ଦହି।
ଦହି।
ଏଟା କ'ଣ?
ଏଇଟା କଣ ଟେଷ୍ଟ ଲାଗୁଛି?
ଆରେ ଆରେ ଏଠି ଏଇ ଘିଅଟା ଆଣ, ଘିଅ। ବାପା, ଟିକେ ଘିଅଟା ଦେଖ।
ଗୋଟେ ଚଟଣି।
ବସୁନ, ବସୁନ ଚେୟାରରେ। ବାପା, ଭଲ ହେଇଛି? ଟୋକା କାହିଁ ତମର? ତମ ଆଇଟମ୍ କାହିଁ? ଆଜି ଆମର କାହିଁକି ଆମ ପରିବାର ଲୋକ ବଢ଼ାବଢ଼ି କରୁଛନ୍ତି, ଏଇଟା ମଜା ଲାଗୁଛି। ଆଁ ଖାନା ନେଇକି ଆସିକି ଆମେ ବାଢ଼ିକି ଆମେ ଖାଉଛୁ, ଭଲ ଲାଗୁଛି। ଆଁ ମା, ଭଲ ହେଇଛି? ସୁବିଧା ହୋଟେଲ ସେ କହିଲା। ଆଁ କାଲି ନାଇଁ ନାଇଁ ନାଇଁ, ସେମିତି ନୁହଁ ଯେ। ନାଇଁ, ସେମିତି କୁହନି। ନା, କଣ କମ୍ପିଟିସନ କି? ଆମର ପୁରା ସବୁ ଭାଇ ଭାଇ। ଭଲ ଅଛି ଝିଅ? ଆଁ ଭଲ ଅଛି? ଆଁ ଏଇଟା ସୁବେୟା ହୋଟେଲ, ସବୁଠୁ ନମ୍ବର ୱାନ୍ ହୋଟେଲଟା। ଭଲ ଲାଗୁଛି, ଭେରି ଗୁଡ୍। ତମେ ଆମ ଚ୍ୟାନେଲ ରହିବ ହେଲା।
ଭଲ ହେଇଛି ରେ? କ'ଣ କେମିତି ଲାଗୁଛି? କେମିତି ଲାଗୁଛି? ଭଲ ହେଇଛି। ଭାଉଜ, କେମିତି ଲାଗୁଛି? ମାନେ ଆମେ ବାଡ଼ିକି ଖାଉଛୁ ଆଉ ହୋଟେଲ ଜିନିଷ। ଭଲ ଲାଗୁଛି ରେ? ଭଲ ଲାଗୁଛି ତମକୁ?
ଷ୍ଟାର ହୋଟେଲ, ପ୍ରାୟ 500 ଲୋକ ଅଛନ୍ତି, ଖାଲି ରୋଷେଇ କରୁଛୁ।
ନାନୀ, ତମେ କହ ଦୀପ, ଏଇଥିରୁ କୋଉଟା ସ୍ୱାଦ ଲାଗୁଛି? ଏଇ ତରକାରୀ? ଆଁ, ଏଟା ଗରିଷ୍ଠ ନାହିଁ ଆଉ ଭଲ ତେଲରେ ତିଆରି, ଭଲ ତେଲ, ଭଲ ଚାଉଳ ସବୁ। ଆଁ, ଭଲ। ହଁ, ଦେହ ପାଇଁ ସୁସ୍ଥ ରହିବ, ପେଟ କାଟିବନି। କେମିତି ଲାଗୁଛି ତାକୁ? ଟେଷ୍ଟି।
ଆଜିର ଲଞ୍ଚ ଆଇଟମ୍ରେ ପ୍ରସନ୍ନ ଭାଇନା ବିଶାଖାପାଟଣା ଇନଭାଇଟ୍ କରିଛନ୍ତି 40 ଜଣ, କେତେ?
ହଁ, କହ।
40 ଜଣ ଲୋକଙ୍କୁ ଲଞ୍ଚ ପାଇଁ ନିମନ୍ତ୍ରଣ କରିଛନ୍ତି। ସେଥିରେ ଅନେକ ପ୍ରକାର ସୁସ୍ୱାଦୁ ଭୋଜନ ହେଇଛି। ଆନନ୍ଦରେ ମାନେ ପାଟିରେ ଲାଳ ବହିଯାଉଛି ଆଉ ଖାଇବାକୁ ପେସେନ୍ସ ରହୁନି। ସମସ୍ତେ ବହୁତ ଖୁସିରେ ଆନନ୍ଦରେ ଏନ୍ଜୟ କଲେ 2 ଦିନ 3 ଦିନ। ଆଜି ସମସ୍ତେ ରିଟର୍ନ କରିବେ ଗାଁକୁ। Thank you Prasanna ଭାଇନା, ଡେଲିସିୟସ୍।
ଆରେ ଆରେ, ତତେ ଟିକେ ରହିଯା, ଟିକେ ରହ। ସେ କଦଳୀ ପତ୍ର ଖାଇବ। ତୁ ତ ବଢ଼ିଆ ସାହାଯ୍ୟ କଲୁ ସବୁ, ଡ୍ୟାନ୍ସ ଫ୍ୟାନ୍ସ କଲୁ, ଏପଟେ ସର୍ଭିଂରେ ହେଲ୍ପ କଲୁ, ବଢ଼ିଆ। ପ୍ଲେଟ୍ ଚା ପିଇଲୁ? କଫି ନା ଚା? ନେ ନେ, ତୁ ଖାଉନୁ? କ'ଣ ହେଲା?
ଖାଲି ପ୍ଲେଟ୍ ଫଟୋଟା ଉଠା।
ଓ, ପ୍ଲେଟ୍ ଫଟୋ ଉଠେଇବା କି?
କଷ୍ଟ କରି କରିକି ଆଣିଛି।
ହଁ, ରହିଥା, ଦିଅ, ରହିଥା।
ନାଇଁ, ମୋର ଦରକାର ନାହିଁ, ଖାଲି ପ୍ଲେଟ୍ ଦରକାର।
ବାପରେ! ଲଗେ, ହଁ, ଲଗେ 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 ଲଗେ। ହଁ, ଦିଅ ଭାଇନା, ଦିଅ। ହଁ। ଭାଇନା ଏକ୍ସପିରିଏନ୍ସ। କେମିତି ଲାଗୁଛି? ତୁ ଆଉ କେତେ ଦିନ ରହିବୁ ଆମ ଘରେ କହ? କାହିଁକି ପଳେଇବୁ ଆଜି? ଆଜି କାହିଁ ନ ରହିବୁ? ହେଁ, କ୍ୟାନସଲ୍ କରିଦେ। ରହ, 4 ଦିନ ରହିକି ଯା। ଗୁରୁବାର ଦିନ ଘରେ। ଆଚ୍ଛା, ହଉ ହଉ। ତମେ କ'ଣ କହିବ କହୁନ? ତମେ ସବୁ ରହିଯାଅ। ହେଁ, 2 ଦିନ ବୁଲିକି ଯିବା ସବୁ। ବିଶାଖାପାଟଣା ସବୁ ବୁଲିନ ନା? ସବୁ ହେଇନି ନା? ବୁଲା ବୁଲା ହେଲାନି ନା? ସବୁ କଳାସିକି ରହିଗଲା, ଋଷିକୁଣ୍ଡା, ଭୀମିଲି ହେଲା। ତମେ ଆସିଲେ ଭଲ ଲାଗିବ। କହ, ଆଉ କ'ଣ କହ? ଖାଲି ବଢ଼ିଆ ନା? ବୁଲାଟା ଭଲ ହେଲାନି, ରହିଗଲା, କଳାସିକି ରହିଗଲା, ଋଷିକୁଣ୍ଡା, ଭୀମିଲି ବିଚ୍, ସେ ପାର୍କ ଫାର୍କ ରହିଗଲା, ସମୁଦ୍ର ରହିଗଲା, ସମୁଦ୍ର ମିଶେ ଆରଥର ଆରଥର। ହଁ।
ଭାଇନା, କୁହ, କହୁନ।
ଆରେ, ସାନ ଭାଇର ତ ପ୍ରୋଗ୍ରାମ ସରିଲା। ତା ପରବର୍ତ୍ତୀ ବଡ ଭାଇ ପ୍ରୋଗ୍ରାମ କଲା। ସମସ୍ତଙ୍କର ମତାମତ ହିଁ ଅପେକ୍ଷାରେ ରହିଲା। ମତାମତ ହିଁ ଛାତ ଉପରେ ସେ ସବୁ ଖାଇବା, ଏଇ ଯୋଉ ଟିଭି ଦେଖିଲା ବେଳେ ସବୁ କହିବେ, ଖାଦ୍ୟ କେମିତି ହେଲା, ଖାଦ୍ୟ କେମିତି ହେଲା, ଆଉ ଘର ଆର କେମିତି ହେଲା, ତା କେମିତି ହେଲା, ସେମାନେ ସମସ୍ତେ କମ୍ପେୟାର କରିବେ। ଆମର 2:30 ଛାଡ଼ିବା ଗାଡ଼ି।
ଛାତ ଉପରେ।
2:30ରେ ଆମେ ବାହାରିବା।
ଚାଲ ଚାଲ, ଦେଖିବା ଦେଖିବା ଦେଖିବା, ଚାଲ।